ଜିଲ୍ଲା ଗୁଣୁପୁର ବ୍ଲକ ଡମ୍ବସରା ପଞ୍ଚାୟତରେ ଥିବା ଡମ୍ବସରା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ସକାଳ 8ଟା ସମୟରେ ଏକ କାର୍ ସହ ବାଇକ୍ର ଦୁର୍ଘଟଣା ହୋଇଛି। କାର୍ଟି ପଦ୍ମପୁରରୁ ଗୁଣୁପୁର ଅଭିମୁଖେ ଆସୁଥିବା ବେଳେ ବାଇକ୍ଟି ଗୁଣୁପୁରରୁ ପଦ୍ମପୁର ଅଭିମୁଖେ ଯାଉଥିଲେ। ଡମ୍ବସରା ଉଚ୍ଚ ବିଦ୍ୟାଳୟ ନିକଟରେ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ ଚାଳକଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ବାଇକ୍ ଚାଳକଙ୍କୁ ସ୍ଥାନୀୟ ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ସରକାରୀ ମେଡିକାଲକୁ ପଠାଇଥିବା ଦେଖିବାକୁ ମିଳିଛି। ଗୁଣୁପୁର ମେଡିକାଲରେ ଆଶୁ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ଚାଳକଙ୍କ ନାମ ଥବିର ପଣ୍ଡା, ତାଙ୍କ ବୟସ 34 ବର୍ଷ। ତାଙ୍କ ନିଜ ଗ୍ରାମ କାଶୀନଗର ବୋଲି ଗୁଣୁପୁର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଥବିର ପଣ୍ଡା ଗଞ୍ଜାମ ଜିଲ୍ଲାର ଅଡ଼ବାରେ ରାଜସ୍ୱ ବିଭାଗର ଆର୍ଆଇ ଭାବେ କାର୍ଯ୍ୟ କରୁଛନ୍ତି। ଥବିର ପଣ୍ଡା ନିଜ ଘର କାଶୀନଗରରୁ ଅଡ଼ବା ଯାଉଥିବା ସମୟରେ ରାସ୍ତାରେ ଡମ୍ବସରା ଗାଁରେ ଗୋଟେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।